10 ଟଙ୍କିଆ ଚା ଆଉ 10 ଟଙ୍କିଆ ପାଣି ବୋତଲ। ଏୟାରପୋର୍ଟ ଭିତରେ 10 ଟଙ୍କିଆ ଚା ଆଉ ପାଣି ବୋତଲ। ଏଇଟା ଆମର ଭୁବନେଶ୍ୱରରେ ନାହିଁ। ଏଇଟା ମୁଁ ଟିକେ ମାଝୀ ବାବୁଙ୍କୁ କହୁଛି, ଟିକେ ଜଲ୍ଦି ଜଲ୍ଦି ଯଦି କରିଦେବେ ବହୁତ ଭଲ ହେବ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଫାଇନାଲି ଆସିକି ପହଞ୍ଚିଗଲି ଚେନ୍ନାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆଜି ମୁଁ ଯାଉଛି ଭୁବନେଶ୍ୱର ଫାଇନାଲି। ଆରେ କ'ଣ ଗେନ୍ଧା ଲୋକ ଗୁରା ଖାଲି ଚାରିଆଡ଼େ ଲେଖିଛନ୍ତି ତେଲୁଗୁରେ। ଆରେ କିଛି ବୁଝି ତ ହେଉନାହିଁ। କିଛି ସିନା ବୁଝି ହେଲେ ମଣିଷ କ'ଣ କରିବ, କିଛି ବୁଝି ହେଉନି। ଭଲ ଜିନିଷ ହେଉଛି ଡାଇରେକ୍ଟ ମାନେ ମେଟ୍ରୋ କନେକ୍ଟ କରୁଛି ଏୟାରପୋର୍ଟ ସାଙ୍ଗରେ। ତ ଅବିକା ଟର୍ମିନାଲ 1 ଆଡ଼କୁ ମୁଁ ଯାଉଛି, ଚେକ୍ ଇନ୍ ଫେକ୍ ଇନ୍ କରିବି, କରିକି ଭିତରେ ବସିବି। ସେଇପଟେ ଲେଖା ହେଇଛି ଡୋମେଷ୍ଟିକ୍ ଟର୍ମିନାଲ 1 କି ଟର୍ମିନାଲ 4। ମୋର ତ ଟର୍ମିନାଲ 1, ଆଉ 1 ଯିବି। ଆଉ ମାନେ ମୋର ଫ୍ଲାଇଟ୍ ଅଛି ସକାଳ 5:55ରେ, ମୁଁ ଆସିକି ରାତି 12ଟାରୁ ପହଞ୍ଚିଗଲିଣି। Just typical middle class things, middle class ମାନେ ବୁଝିପାରୁଥିବେ। ଆଉ ମୁଁ ଯେଉଁ ସକାଳ ଫ୍ଲାଇଟ୍ଟା କରିଛି, ଆଉ ମୁଁ ଫ୍ଲାଇଟ୍ ବୁକିଂ କେବେ କରିଛି? 2 ଦିନ ତଳେ। 11,000 କେତେ ଟଙ୍କା ପଡ଼ିଛି ମୋତେ ଖାଲି ଫ୍ଲାଇଟ୍ଟା। ଆଉ ମୁଁ କାହିଁକି 11,000 ଟଙ୍କା ଖର୍ଚ୍ଚ କଲି, କ'ଣ କଲି, କାହିଁକି ଗଲି, ଅବେ ତ ବହୁତ ଟାଇମ୍ ଅଛି ମୋ ପାଖରେ। କେଉଁଠି ଗୋଟେ ଭଲ ଜାଗାରେ ବସେ, ବସିକି ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ତା ପୂର୍ବରୁ ମୁଁ ଏଠି ଦେଖେଇ ଦେଉଛି କି ମୋ ଫ୍ଲାଇଟ୍ଟା କେତେବେଳେ ଅଛି। ଏଗୁଡ଼ା ସବୁ ଦେଖାଉଛି, ମାନେ ଅବିକା ଏତିକି ଦେଖେଇଲା, ଆ ପରେ ଦେଖେଇବ, ଆ ପରେ ଦେଖେଇବ। ମୋର ହେଉଛି 6E, ଦେଖନ୍ତୁ, this is mine, 6E288। Check in 45 minute, 46 minute, କ'ଣ 45, ଚେକିଂ ଟୁ ଏତିକି ଏତିକି ଏତିକି, on time, on time, on time. ଏହା ହେଉଛି କଥା। ଆଉ ଯିବା ଭୁବନେଶ୍ୱର। ଜିନିଷଟା ଆମର ଭୁବନେଶ୍ୱରରେ ନାହିଁ। ଏଇଟା ମୁଁ ଟିକେ ମାଝୀ ବାବୁଙ୍କୁ କହୁଛି, ଟିକେ ଜଲ୍ଦି ଜଲ୍ଦି ଯଦି କରିଦେବେ ବହୁତ ଭଲ ହେବ, କାରଣ ଏଇଟା ବହୁତ ଦରକାର। ଧୀରେ କିନା ଠିଆ ହେଇ ଚାଲି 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 ଚାଲି, ମାନେ ନ ଚାଲି କୋଢ଼ିଆ ଲୋକଙ୍କୁ ଆହୁରି କୋଢ଼ିଆ କରିବାର ଏଇଟା ହେଉଛି ଗୋଟେ ସୁପର ନିଞ୍ଜା ଟେକ୍ନିକ୍। ଏହା ହେଉଛି କଥା। ଆଉ ତ ଆସିକି ପହଞ୍ଚିଲି ଭିତରେ, ଲୋକ ମୋ ଦାଢ଼ି ଦେଖି ଯେଉଁ ମୋତେ ସିଆଡ଼ିକା ଭାବି ଦେଉଛନ୍ତି, ଭାରି ଦୁଃଖ ଲାଗୁଛି। ଜଣେ ତ ମୋତେ ପଚାରିଲା, ତମ ନ୍ୟାସନାଲିଟି କ'ଣ? ମାନେ ମୁଁ ଟେନସନ୍, ମାନେ ମୁଁ କ'ଣ ବାଂଲାଦେଶୀ ଭଳିଆ ଦେଖାଯାଉଛି, ରେଫ୍ୟୁଜି? ମାନେ କେବଳ ଦାଢ଼ି ଲାଗି, ମାନେ ଭାବନ୍ତୁ ମୋ ଅବସ୍ଥାଟା କ'ଣ ହେଉଛି। କିନ୍ତୁ କ'ଣ ତାକୁ କହିବି, ଦାଢ଼ି ହେଉଛି ଶେରୋं କି ଶାନ। ମାନେ ମୋ ଫ୍ଲାଇଟ୍ ଅଛି, ମୁଁ ଭାବୁଛି ମାଇକ୍ଟା ଲଗେଇ କଥା ହେଉଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଏୟାରପୋର୍ଟରେ, ମାନେ ଏଠି 10 ଟଙ୍କାରେ କଫି ମିଳିବ, 10 ଟଙ୍କାରେ ଚା ମିଳିବ, 10 ଟଙ୍କାରେ, 20 ଟଙ୍କାରେ ସିଙ୍ଗଡ଼ା ମିଳିବ। ଆଉ କ'ଣ ସେଇଟା ମେନ୍ ଜିନିଷଟା ହେଉଛି, ଗୋଟେ ଏତେ କାଳିଆ କାହିଁ ଦେଖାଯାଉଛି ମୁଁ? ଓହୋ, ଗୋରା ହେଇଗଲି ଆଉ। ହଁ, ତ 10 ଟଙ୍କାରେ ଚା, 10 ଟଙ୍କାରେ କଫି, 20 ଟଙ୍କାରେ ସିଙ୍ଗଡ଼ା, 20 ଟଙ୍କାରେ ବରା, ଆଉ ତାଙ୍କର ଯାହା ବି ଗୋଟେ ସ୍ପେଶାଲ୍ ସୁଇଟ୍ ଥିବ, ସେ ସୁଇଟ୍ଟା ସେ ଦେବେ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଗୋଟେ ଏୟାରପୋର୍ଟରେ ଏଭଳିଆ ସୁବିଧା। ତ ସେଇଟା ହେଉଛି କେବଳ ଏ ଯେଉଁ ଉଡ଼ାନ ଯାତ୍ରା ଲେଖା ହେଇଛି, ଉଡ଼ାନ ଯାତ୍ରା କ'ଣ ସମଥିଙ୍ଗ, ଇଣ୍ଡିଗୋ, ମାନେ ଚେନ୍ନାଇର ଯେଉଁଠି ଇଣ୍ଡିଗୋର ଯେଉଁଠି ବ୍ୟାଗେଜ୍ ଚେକିଂ ଅଛି, ତାର ଜଷ୍ଟ ଅପୋଜିଟ୍ରେ ଏଇଟା ଅଛି। କ'ଣ ଉଡ଼ାନ ଯାତ୍ରା ନା କ'ଣ ହେଲା, ସେଠି ସବୁ ଜିନିଷ ହେଉଛି 10 ଟଙ୍କା ଆଉ 20 ଟଙ୍କା। ମାନେ ଟୋଟାଲ୍ ଆପଣ ମାନେ ଫ୍ଲାଇଟ୍ର ଯେଉଁ ଏକ୍ସପିରିଏନ୍ସ, ଯେ ଏୟାରପୋର୍ଟର ଯେଉଁ ମେହେଙ୍ଗା ଏକ୍ସପିରିଏନ୍ସ, ଆପଣ ସେଇଟା କରିବେନି। ମାତ୍ର 10 ଟଙ୍କାରେ ପାଣି, 10 ଟଙ୍କାରେ ଚା, 10 ଟଙ୍କାରେ କଫି। ମାନେ ଆକ୍ଚୁଆଲି ଏ ବିଷୟରେ ମୁଁ ଜାଣିନଥିଲି, ହେଲା କି। କଥା କ'ଣ ହେଲା ନା, ଅବିକା ଯେତେବେଳେ ମୁଁ ଆସିଲି ଚେକ୍ ଇନ୍ ପାଇଁ, ମାନେ ମୋର କ'ଣ, ମୋର ସକାଳେ ଅଛି ନା, ମାନେ ମୋର ସକାଳେ ଅଛି, ମର୍ଣ୍ଣିଂରେ ମୋର ଅଛି କାମ।
କାମ କ'ଣ, ମୋର ଫ୍ଲାଇଟ୍ଟା ଅଛି ସକାଳେ, ତ ମୁଁ ସେଥିପାଇଁ କ'ଣ କଲି, ରାତି 12ଟାରେ ମୁଁ ଆସିକି ଏଠି ବସିଲିଣି। ଆହୁରି 5 ଘଣ୍ଟା ଅଛି, 5ଟା 55 ଯାଇକି ମୋ ଫ୍ଲାଇଟ୍ ଅଛି। ଗୋଟେ କଲ୍ଟା ହେଉଛି, ମୁଁ କଥା ହେବି। ତ ଯେମିତି କହୁଥିଲି, ମାନେ 12ଟାରେ ମୋର ଫ୍ଲାଇଟ୍ ଥିଲା। ତ ସେ ଭାଇ ଜଣେ ଦେଖାହେଲେ, ଓଡ଼ିଆ ଭାଇ ହେଲା। ସେ କହିଲେ, ତମେ ସିଧା ଯାଅ, ଇଣ୍ଡିଗୋର ନଏଜ୍ କ୍ୟାନସଲେସନ୍ଟା ଅନ୍ ହେଇନି କି? ଅନ୍ କରିଦେବା। ହଁ, ତ ସିଏ କହିଲେ, ସିଧା ଯାଅ ଇଣ୍ଡିଗୋ ପାଖକୁ, ଇଣ୍ଡିଗୋ ସାମ୍ନାରେ ଗୋଟେ ଉଡ଼ାନ ଯାତ୍ରୀ ଥିବ, ସେଇଠି ତୁମେ ସବୁ 10 ଟଙ୍କାରେ 20 ଟଙ୍କାରେ ପାଇଯିବ। କଥା ହେଉଛି କ'ଣ ନା, ଯଦି ମୁଁ ଏବେ ବ୍ୟାଗେଜ୍ ଚେକ୍ ଇନ୍ କରିକି ପଳଉଛି ଭିତରକୁ, ତାହେଲେ ମୁଁ ଏଠିକି ଆସିପାରିବିନି। ତେଣୁ ମୁଁ ଏଇଠି ରହିଲି। ରାତି 3ଟାରେ ଯାଇକି ଚେକ୍ ଇନ୍ କରିବି, ତାପରେ ଯାଇକି ଏକାଥରେ ସେପଟକୁ ପଳେଇବି ତ ପଳେଇବି, ଆଉ ଏପଟକୁ ଆସିବାର ନାହିଁ। ଆଉ ମେନ୍ କଥା ହେଉଛି, ଗୋଟେ ସିକ୍ରେଟ୍ କଥା କହିବି। ମେନ୍ କଥା ହେଉଛି, ଝାଡ଼ା ମାଇଲା, ମୁଁ କ'ଣ କରିବି ସେୟା ଭାବୁଛି। ପୁରା ଖାଲି ମାନେ ଇଣ୍ଡିଆନ୍ ନାହିଁ, କ'ଣ କେମିତି ବସିବି, କ'ଣ କରିବି ଭାଇ, ଅବସ୍ଥା ଢିଲା ହେଇଗଲାଣି। କ'ଣ ଆପଣମାନଙ୍କର ବି ସେଇ ସିଚୁଏସନ୍ ହେଉଛି? ଗୋଟେ କମେଣ୍ଟ କରି କହିବେ। ଆଉ ବାକି ଆଠରୁ କଫି ପିଇବି, ଚା ପିଇବି, ପାଣି ପିଇବି, ସିଙ୍ଗଡ଼ା ଖାଇବି, ସବୁ କରିବି। ଆଉ ରାତି ସାରା କ'ଣ କରିବି? ଅବେ ଗୋଟେ ବି ହେଇନାହିଁ। ମୋର ଫ୍ଲାଇଟ୍ ଅଛି 5ଟା ବେଳେ। ଅବିକା ଟାଇମ୍ ଯଦି ମୁଁ ଆପଣଙ୍କୁ କହିବି, 12:30 ହେଇଛି। ମୋର ଫ୍ଲାଇଟ୍ ଅଛି 5ଟା ବେଳେ, 5ଟା 55ରେ। କ'ଣ କରିବି ଏତେ ସମୟ? ବସିଯାଇଛି। ଆଉ ତ ଫାଇନାଲି ମୋର 10 ଟଙ୍କିଆ ଆସିଗଲା କଫି, 10 ଟଙ୍କିଆ ଚା ଆଉ 10 ଟଙ୍କିଆ ପାଣି ବୋତଲ। ଏୟାରପୋର୍ଟ ଭିତରେ 10 ଟଙ୍କିଆ ଚା ଆଉ ପାଣି ବୋତଲ କେଉଁଠି ନାହିଁ ଆଜ୍ଞା, କେଉଁଠି ନାହିଁ, କେବଳ ଚେନ୍ନାଇ। ଥାଲା ଫର୍ ଏ ରିଜନ୍। ତ ଅବିକା 10 ଟଙ୍କିଆ ଚାଟା ମୁଁ ପିଏ। ଭାଇ, ବଢ଼ିଆ ଲାଗୁଛି। ମାନେ 10 ଟଙ୍କା ଚା ଏୟାରପୋର୍ଟ ଭିତରେ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଜଣେ ଭଦ୍ର ବ୍ୟକ୍ତି ଜଣକ ଆସିଥିଲେ, ସେ ଏବେ କହିଲେ ଯେ ତମେ ତମ ନିଜ ବ୍ୟାଗ୍ ଗୁଡ଼ା ସବୁ ଡ୍ରପ୍ କରିପାରିବ। କେଡ଼େ ବଡ଼ ବ୍ୟାଗ୍ ମୁଁ ଆଣିଛି ଦେଖୁଛନ୍ତି, କେଡ଼େ ବଡ଼ ବ୍ୟାଗ୍। ତ ମୋତେ ପୁଣି ଯାଇକି ଦେଖିବାକୁ ପଡ଼ିବ କି ଇଏ 15 କିଲୋରୁ ଅଧିକ ହେଉଛି କି କ'ଣ। ଯଦି 15 କିଲୋରୁ ଅଧିକ ହେଲା, ପୁଣି କିଛିଟା ଜିନିଷ ମୋତେ କାଢ଼ିକି ରଖିବାକୁ ପଡ଼ିବ। ସେ ଜାଗାରେ ଚେକିଂ ଚାଲିଛି, ମାନେ ରାତି 1ରେ ଏଠି ଚେକିଂ ଚାଲିଛି। ଖାଲି ଠାକୁରଙ୍କୁ ଡାକନ୍ତୁ ଟିକେ ମୋ ପାଇଁ ଦୟାକରି। ଯଦି ଭିଡ଼ିଓ ପଡ଼ିଲା ତ ମୁଁ ବଞ୍ଚିଥିବି, ଯଦି ନ ବଞ୍ଚିଲି ଅଲଗା କଥା, କିନ୍ତୁ ମୋତେ ଭାରି ଡର, ଭାରି ଡର ଲାଗିଲାଣି। ମାନେ କାଳେ କେଉଁଠି ଉଡ଼ୁ ଉଡ଼ୁ ଖସି ପଡ଼ିବ। ଗୋଟାଏ ବୋଲି ପୁଅ ମୁଁ, ସମ୍ପତ୍ତି ବାଟି ଦିଦିକୁ ମିଳିବ। ଆଉ ସମ୍ପତ୍ତି କିଛି ନାହିଁ ଆମର, କିଛି ନାହିଁ। ଯଦି ମୋତେ କିଛି ହୁଏ, ତାହେଲେ ମୋ ବୁଲେଟଟାକୁ ସାଇତିକି ରଖିଥିବ। ମୁଁ ଆଗରୁ କହିଦେଉଛି, ଯଦି ଭିଡ଼ିଓ ପଡ଼ିଲା ତ ଭଲ କଥା। ମୋ ବୁଲେଟଟାକୁ ସାଇତିକି ରଖିଥିବ, ଓଲାଟାକୁ ଫୋପାଡ଼ି ଦିଅ, ଜଳେଇ ଦିଅ, ବାକି ମୋ କାର୍ଟାକୁ ରଖିବ। ମୋର ନିଜ ନାଁରେ ଥିବା ପ୍ରଥମ ଏସ୍ୟୁଭିଟା ମୋର, ତେଣୁ ତାକୁ ରଖିବ ହେଲା। ବାକି ବୁଲେଟଟା, କାର୍ଟା ରଖିବ, ସ୍କୁଟିଟା ଜଳେଇ ଦିଅ, କିଛି ଅସୁବିଧା ନାହିଁ। ନାଇଁ, ଭିଡ଼ିଓଟା ପଡ଼ୁ, ଭିଡ଼ିଓଟା ପଡ଼ୁ, ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ମୁଁ ସେଇଆ ଚାହୁଁଛି। ନ ପଡ଼ିଲେ ଭାରି ଅସୁବିଧା ହେଇଯିବ। ସମୟ ରାତି 3ଟା। ରାତି 3ଟାରେ ଏଇଭଳି ହେଉଛି ଅବସ୍ଥା। ସବୁ ଶୋଇପଡ଼ିଛନ୍ତି, ମୁଁ ଚେଇଁଛି। ଆଉଟର ଗେଟ୍ 5ରେ ଆମେ ଯିବୁ, 5B। ଆମେ ଏଠି ଆସି ବସିଯାଇଛୁ। ଆଉ
10 years later. The next day.
ସମୟ ଅବିକା ସକାଳ 5ଟା। ଏବେ ବୋର୍ଡ଼ିଂ ଷ୍ଟାର୍ଟ ହେବ, ଯିବା। ଆଉ ତ ଚେକ୍ ଇନ୍ କରିକି ଅବିକା ଆସିଲି ବସ୍କୁ। ବସ୍ରେ ଠିଆ ହେଇକି ପଳେଇବା। ଆଉ ତ ଅବିକା ଫାଇନାଲି ଆସିକି ପହଞ୍ଚିଗଲି ଫ୍ଲାଇଟ୍ ପାଖରେ। ମାନେ ସକାଳ 5ଟାରେ ଆମେ ଆସିକି ଫ୍ଲାଇଟ୍ ପାଖରେ ପହଞ୍ଚିଛୁ। ନିଦ ଯେ ନିଦ କହିବା କଥା ନୁହଁ, ପ୍ରବଳ ନିଦ ମାଡ଼ୁଛି, ତା ସହିତ ମାନେ ଭୋକ କରୁଛି, ତା ସହିତ ମୁଣ୍ଡ ବୁଲଉଛି, ତା ସହିତ ପ୍ଲେନ୍ରେ ଯିବାର ଯେଉଁ ଏକ୍ସାଇଟମେଣ୍ଟଟା ସେଇଟା ଟୋଟାଲି ବି ନାହିଁ। ମାନେ କାଳେ କେଉଁଠି, ଆପଣ ତ ଜାଣିଛନ୍ତି ଅବିକା ପ୍ଲେନ୍ର ଯାହା ଅବସ୍ଥା ହେଉଛି, ସେଇଥିପାଇଁ ଏୟାର ଇଣ୍ଡିଆ ଥିଲା, ମୁଁ ଏୟାର ଇଣ୍ଡିଆରେ ଗଲି ନାହିଁ। Only and only IndiGo. ଇଣ୍ଡିଗୋଟା ଆମର ମିଡ଼ିଲ୍ କ୍ଲାସ୍ ଲୋକଙ୍କର ସରକାରୀ ମୋ ବସ୍ ହେଉଛି ଆମର ଇଣ୍ଡିଗୋ। ତେଣୁ ଆମ ବସ୍ ବସ୍ ତ ସରକାରୀ ବସ୍। ତ ସେଇଟା ହେଉଛି ଆମର ଇଣ୍ଡିଗୋ। ଇଣ୍ଡିଗୋ ଠିକ୍ ଟେକଅଫ୍ କଲାବେଳକୁ ଭାଇ ବର୍ଷା, ବର୍ଷା, ମାନେ ବର୍ଷା, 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 ଶୋଇଲେ ବର୍ଷା, ଉଠିଲେ ବର୍ଷା, ନାଚିଲେ ବର୍ଷା, କୁଦିଲେ ବର୍ଷା, ବର୍ଷା ପୁରା ମାନେ ଅଲଗା ପ୍ରକାର। ମାନେ ଭାବନ୍ତୁ, ଯେତେବେଳେ ପ୍ଲେନ୍ଟା ଟେକ୍ ଅଫ୍ କଲା, ହେଲା କି, ମାନେ ଏଇ ଜାଗାରେ ମୁଁ ଠିକ୍ସେ ରେକର୍ଡ଼ କରିଛି କି ନାହିଁ ତ ମୁଁ ଜାଣିନି। ଦେଖନ୍ତୁ, ଅବିକା ଏମିତି ଉଡ଼ିବ, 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 ଅବିକା ଯିବ ପୁରା ଫୁଲ୍ ସ୍ପିଡ଼ ନେଇକି। ଯେତେବେଳେ ସେ ଉପରକୁ ଉଠିଲା, ଏଇ ଜାଗାଟା ଦେଖନ୍ତୁ, ଉପରକୁ ଉଠିଗଲା। ଉପରକୁ ଉଠିଗଲା ପରେ ସେ ଟିକେ ନା କ'ଣ ଟର୍ବୁଲେନ୍ସ ହେଲା। ଏଇ ଦେଖନ୍ତୁ, ଦେଖନ୍ତୁ, ମୋ ହାତ ହଲିଗଲା, ହେଲା। ଏ ଯେଉଁ ଟର୍ବୁଲେନ୍ସ ହେଲା, ମୁଁ କହିଲି ଗଲା ବୋଧେ ଆଉ, କାରଣ ଏଇ ଉପରକୁ ଉଠୁ ଉଠୁ ହିଁ ସେ ପୁରା ଗଳି ପଡ଼ୁଛି। ତ ମୁଁ କହିଲି ଗଲା, ସରିଗଲା ବୋଧେ ଆଉ, ଏଇଠି ହିଁ ବୋଧେ ଭଗବାନ କହିଲେ ଏତିକି, ତୁ ଏତିକି ଦିନ ପାଇଁ ଆଇଥିଲୁ, ଚୁପ୍ ହେଇ ଯା ଆଉ। ମୁଁ ପୁରା ଭାବି ଦେଇଥିଲି। ମାନେ ବିଶ୍ୱାସ କରୁନାହାନ୍ତି, ଯେଉଁ ବର୍ଷାରେ ଇଏ ପ୍ଲେନ୍ଟାକୁ ଉଡ଼େଇ ଦେଲା, ଯେଉଁ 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 ଜାଗାରେ ମାନେ ସବୁ ଲଘୁଚାପ ଭଳିଆ ଟାଇପ୍ର ହେଇଥିଲା, ସେଠି ଭାଇ ବର୍ଷା ନାଦୁଥାଏ। ଆଉ ଫ୍ଲାଇଟ୍ର ଯେଉଁ ଟର୍ବୁଲେନ୍ସ ହେଉଥାଏ ଯେ ଖାଲି ଏୟାର ହୋଷ୍ଟେସ୍ ବାରମ୍ବାର ଆସିକି କହୁଥାନ୍ତି ଯେ ସିଟ୍ ବେଲ୍ଟ ମାର, ସିଟ୍ ବେଲ୍ଟ ମାର, ସିଟ୍ ବେଲ୍ଟ ମାର, ସିଟ୍ ବେଲ୍ଟରୁ ଉଠିବନି, ସିଟ୍ ବେଲ୍ଟ ଖୋଲିବନି, ପ୍ଲେନ୍ରୁ ଓହ୍ଲେଇବନି। ମାନେ ଟୋଟାଲ୍ ମାନେ ସେ ନିୟର ଟୁ ଆମକୁ ଦେଖେଇଛନ୍ତି ଯେ ଆମେ ସ୍ୱର୍ଗ ପ୍ରାପ୍ତି ହେଇଯିବୁ ବୋଲି। ଅଲରେଡ଼ି ଉପରକୁ ଉଠିଗଲା ମାନେ ସ୍ୱର୍ଗ ଭଳିଆ ଲାଗେ। ତ ସିଏ ଅଲରେଡ଼ି ନିଜେ ହିଁ କହିଦେଲେ ଯେ ତୁମେ ନିୟର ଟୁ ସ୍ୱର୍ଗ, ମାନେ ଆଉ 1-2 କିଲୋମିଟରରେ ତୁମ ସ୍ୱର୍ଗ ଷ୍ଟପେଜ୍ ଆସିବ। ତ ସେଇଭଳିଆ ଫିଲିଂ ସହିତ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଅବିକା ଆଗକୁ ଗୋଟେ ବଢ଼ିଆ ଲୋକେସନ୍ ଆସିବ। ଆପଣମାନେ ଯଦି କହିଦେବେ ଏ ଲୋକେସନ୍ଟା କେଉଁଠି, ତାହେଲେ ଗୋଟେ ବଢ଼ିଆ ଜିନିଷ ହେବ। ଏଇ ଲୋକେସନ୍ଟା, ଏଇଟା କେଉଁ ଜାଗା କ'ଣ ଆପଣ ଜାଣିଛନ୍ତି? ଏଇଟା ଓଡ଼ିଶା ବୋଲି ତ ଆପଣ ଜାଣିଛନ୍ତି। ଏ ପଳେଇଲା। ମାନେ ଭାବନ୍ତୁ, ଆମକୁ ନର୍ମାଲି ଟ୍ରାଭେଲ୍ କଲେ ଲାଗିଯାଉଛି ପାଖାପାଖି 20-30 କିଲୋମିଟର, ଏଥିରେ ଭଟକିନା ପଳେଇ ଆଇଲୁ। ତାପରେ ଏ ଯେଉଁ ସାଇଡ଼୍ରେ ଯେଉଁ ଧୂଆଁ ବାହାରିଲା, ମାନେ ବିଶ୍ୱାସ କରନ୍ତୁ, ମୋ ମୁଣ୍ଡ ଟେନସନ୍। ମୁଁ କହିଲି ବୋଧେ ପୋଡ଼ି ବାଡ଼ି ଗଲା କି କ'ଣ ଆଉ। କିନ୍ତୁ ତାପରେ ଯେଉଁ ଶୁଖିଲା, ମାନେ ଫାଇନାଲି ଆସିକି ଯେଉଁ ଶୁଖିଲା ଶୁଖିଲାରେ ଆମେ ପହଞ୍ଚି ଗଲୁ କିଛି ବିନା ଟେନସନ୍ରେ, ସେ ଖୁସି ଆଉ ନାହିଁ। ତାପରେ କନଭେୟର ବେଲ୍ଟରୁ ନିଜର ଜିନିଷ ନେଇ, ବ୍ୟାଗ୍ ନେଇ ମୁଁ ଆସିଲି ଘରକୁ। ଚାଲନ୍ତୁ, ମଣି ଟିକେ ଶୂନ୍ୟରେ କ'ଣ ହେଉଛି ସବୁ ଶୁଣି ନେବା, ତାପରେ ଲାଇକ୍ ସେୟାର କରିଦିଅନ୍ତୁ ଆଉ।
ଓକେ, ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ, straight away from Bhubaneswar, sorry, from Chennai to Bhubaneswar. ବହୁତ ସାରା ଭଲ ଜିନିଷ ମୁଁ ପାଇଲି ଚେନ୍ନାଇରେ କମ୍ପେୟାର୍ଡ ଟୁ ଭୁବନେଶ୍ୱର। କାରଣ, ସରି, ମୁଁ କ'ଣ କହୁଛି ମୁଁ ବି ବୁଝିପାରୁନି। ମାନେ ନିଦ ଏଇଟା ଜୋରେ ତ ନିଦ ମୋ ମୁଣ୍ଡରେ ପୁରା ଚଢ଼ିଗଲାଣି, କଥା କହୁଛି ମାନେ ହାଇ ଆସୁଛି। ତ ପଣ୍ଡିଚେରୀ ଠାରୁ ବହୁତ ଭଲ ଥିଲା ଚେନ୍ନାଇ। ଚେନ୍ନାଇରେ ଖାଇବା ବି ବହୁତ ଭଲ, ବହୁତ ଆଫୋର୍ଡେବୁଲ୍ ଆଉ ବହୁତ ଟେଷ୍ଟି। ଖାଇବା ହିସାବରେ ଚେନ୍ନାଇ ମୋତେ ବହୁତ ଭଲ ଲାଗିଲା। ରହିବା ହିସାବରେ ବି ଚେନ୍ନାଇ ମୋତେ ବହୁତ ଭଲ ଲାଗିଲା। ମାନେ ପଣ୍ଡିଚେରୀରୁ ସବୁ ଆଡ଼ୁଆ ଯଦି ମୁଁ କମ୍ପେୟାର କରିବି, ତାହେଲେ ମୋତେ ଚେନ୍ନାଇ ବହୁତ ଭଲ ଲାଗିଲା। ମାନେ ଲିଟରାଲି ମୋତେ ଚେନ୍ନାଇ ବହୁତ ଭଲ ଲାଗିଲା। ବହୁତ ସାରା ମଜାମସ୍ତି ହେଲା ଚେନ୍ନାଇରେ। ଆପଣମାନେ ସବୁତିକ ବ୍ଲଗ୍ ଦେଖିବେ। ତାପରେ ମୁଁ ଆଜି ଯେତେବେଳେ ଆସିକି ପହଞ୍ଚିଛି ଆଉ ଏ ଭିଡ଼ିଓ ଅପଲୋଡ଼ ହେଉଛି, ତ ଆପଣମାନେ ଜାଣିଥିବେ ଅକ୍ଟୋବର 31 ହେଉଛି ମୋ ବର୍ଥଡେ। ତ ସମସ୍ତଙ୍କୁ ମୁଁ ପଚାରିଥିଲି କି ଅକ୍ଟୋବର 31 କ'ଣ, ମୋତେ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ତ ଅକ୍ଟୋବର 31 ହେଉଛି ମୋ ବର୍ଥଡେ। ମୋ ବର୍ଥଡେ ଆଜି ସେଲିବ୍ରେସନ୍ ହେବ। ବର୍ଥଡେ ବ୍ଲଗ୍ ପଡ଼ିବ କାଲି ରବିବାର ଦିନ, ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ କେବେ ବି ମିସ୍ କରିବାକୁ ଚାହିଁବେନି ମୋର ବାଲିଯାତ୍ରା ବ୍ଲଗ୍। ତ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ବାଲିଯାତ୍ରା ବ୍ଲଗ୍ ମୁଁ ଆପଣଙ୍କ ପାଇଁ ଆଣିବି। ପର୍ ଡେ ଦୁଇଟା ଆଗ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବାଲିଯାତ୍ରା ଡେ 1ରୁ ନେଇକି ଡେ 8 କହିଛନ୍ତି, ଡେ 10 ବି ହେଇପାରେ। ତ ଫୁଲ୍ ଅନ୍ ବାଲିଯାତ୍ରାର ପୁରା ଘୋ ଘା ଡିଟେଲ୍ସ ଆପଣଙ୍କ ପାଖକୁ ମୁଁ ନେଇକି ଆସିବି। ତେଣୁ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ତ କରନ୍ତୁ ହିଁ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନଟାକୁ ଉପରେ କ୍ଲିକ୍ କରନ୍ତୁ, ତାକି ଲେଟେଷ୍ଟ ଡିଟେଲ୍ସ ସବୁ ଆପଣ ପାଇପାରିବେ। ତ ଜମା ବି ଭୁଲନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଷ୍ଟିଲ୍ ମୁଁ ଆପଣଙ୍କୁ କହୁଛି କି ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ଅଛି। ଯଦି ଅବିକା 71,000 ହେଇଗଲାଣି, ଆଉ 9,000 ସବସ୍କ୍ରାଇବର ବାକି ଅଛି, ଆଉ 8,900 ସବସ୍କ୍ରାଇବର ବାକି ଅଛନ୍ତି। ତ ଜଲ୍ଦି ଜଲ୍ଦି ଯଦି ଆପଣ 80,000 କରେଇ ଦେଉଛନ୍ତି, ତାହେଲେ 10,000 ଟଙ୍କାର ବାଣ ପାଞ୍ଚ ଜଣଙ୍କୁ ଗିଭ୍ ଆୱେ ଥିଲା।
ଅବିକା ବଢ଼େଇକି ମୁଁ ତାକୁ 10 ଜଣ କରିଦେଲି। 10 ଜଣକୁ 10,000 ଟଙ୍କାର ବାଣ ଗିଭ୍ ଆୱେ ହେବ। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ବାଲିଯାତ୍ରା ପୁରା ଫୁଲ୍ ଡେ, ମାନେ ଫାର୍ଷ୍ଟ ଡେ ଠାରୁ ଆରମ୍ଭ ହେଇ 10th day ପର୍ଯ୍ୟନ୍ତ କୋଉଠି କ'ଣ ୟୁନିକ୍ ମିଳୁଛି, କ'ଣ ହେଉଛି, କ'ଣ ନାହିଁ, ଦିନକୁ 2ଟା ବ୍ଲଗ୍ ବି ପଡ଼ିବ। ଯଦି ସେଇଭଳି ଆପଣଙ୍କର ସପୋର୍ଟ ରହିଲା, ବାଲିଯାତ୍ରା ବ୍ଲଗ୍ ଦିନକୁ 2ଟା ଲେଖା ପଡ଼ିବ। ମେନ୍ ଚ୍ୟାନେଲରେ ବି ପଡ଼ିବ, ସବୁଠି ପଡ଼ିବ, ତ ଇନଷ୍ଟାଗ୍ରାମରେ ବି ପଡ଼ିବ। ଯଦି ଇନଷ୍ଟାଗ୍ରାମରେ ବି ଆପଣ ଫଲୋ କରିନାହାନ୍ତି, ଜେନାବୁ ବ୍ଲଗ୍ସକୁ ଆପଣ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ବହୁତ ସାରା ଘୋଘା ଆପଣମାନଙ୍କ ପାଇଁ ଅଛି। ତାପରେ ଯଦି ଆମେ ଟିକେ ଫ୍ଲାଇଟ୍ ବିଷୟରେ କଥା ହେବା, ମୁଁ କାହିଁକି ଫ୍ଲାଇଟ୍ ନେଇକି ପଳେଇ ଆସିଲି, କ'ଣ ହେଲା କ'ଣ ନାହିଁ, ରିଜନ୍ ହେଉଛି ଯେ ମୋର 6ଟା 7ଟା ଟିକେଟ୍ କନଫର୍ମ ଥିଲା ସେକେଣ୍ଡ ଟାୟାର ଏସିରେ, ଗୋଟାଏ ଟିକେଟ୍ ୱେଟିଂ ଲିଷ୍ଟ ୱାନ୍ରେ ଥିଲା। ଆଉ ମୁଁ ଅବିକା ଜାଣିବାକୁ ପାଉଛି, ସେ ଯେଉଁ ୱେଟିଂ ଲିଷ୍ଟ ୱାନ୍ରେ ଥିଲା, ସେ ୱେଟିଂ ଲିଷ୍ଟ ୱାନ୍ରେ ହିଁ ଅଛି ଆଉ ସେଟା କନଫର୍ମ ହେଇନି। ମାନେ ମୁଁ ଯଦି ଫ୍ଲାଇଟ୍ରେ ଟିକେଟ୍ କରିକି ନ ଆସିଥାନ୍ତି, ତାହେଲେ ମୋତେ ଆଇଦର କାହା ସହିତ ବେଡ୍ ସେୟାର କରିବାକୁ ପଡ଼ିଥାନ୍ତା, ନହେଲେ ମୁଁ ଠିଆ ହେଇକି ଚେନ୍ନାଇରୁ କଟକ ଆସିଥାନ୍ତି। ମାନେ ଭାବନ୍ତୁ ମୋ ସିଚୁଏସନଟା କ'ଣ, ମାନେ ଭଗବାନ କେମିତି ମୋତେ ବଞ୍ଚେଇଲେ। ଯୋଉ ଦିନ ମୁଁ ପଣ୍ଡିଚେରୀ ଟ୍ରେନରେ ବସିଲି, ମୋ ମୁଣ୍ଡ ଏମିତି ବୁଲେଇକି ମୋ ଅବସ୍ଥା ଏତେ ଖରାପ ହେଲା, ମୁଁ ସାଙ୍ଗେ ସାଙ୍ଗେ 11,000 କେତେ ଟଙ୍କା ଦେଇକି ଫ୍ଲାଇଟ୍ ଟିକେଟ୍ କରିଦେଲି। 2 ଦିନ 3 ଦିନ ପରର। ଆମେ ଯାଇଥିଲୁ ଧରନ୍ତୁ 29 ତାରିଖରେ, 3 ତାରିଖରେ ଆମର ଫେରିବାର ଥିଲା। ତ ଯାହା ବି ଆମର ଥିଲା, 4 ଦିନ ଭିତରେ ଆମକୁ ଫେରିବାର ଥିଲା। ତ ତା ପରେ ପରେ ହିଁ ମାନେ ମୁଁ ସେଇ ଦିନ ଟିକେଟ୍ କରିଦେଲି। ମୁଁ କହିଲି, ନାଇଁ ରେ ଭାଇ, ମୋତେ ଆଉ ଟ୍ରେନରେ ଏକରେ ୱେଟିଂ ଲିଷ୍ଟରେ ଅଛି, ଯଦି ସେ କନଫର୍ମ ନହେଲା ତ ମୁଁ ମରିଯିବି, ଆଉ ଯଦି କନଫର୍ମ ହେଲା ବି ତାହେଲେ ମୁଁ ଟ୍ରେନରେ ଆସିକି ମୋ ମୁଣ୍ଡ ବୁଲେଇ ବୁଲେଇ ମରିଯିବି। ତେଣୁ ମୁଁ ଫ୍ଲାଇଟ୍ ଟିକେଟ୍ କରିକି ପଳେଇ ଆସିଲି। ତ ଆପଣମାନେ ବି ମନେ ରଖନ୍ତୁ, ମୁଁ ଭିଡ଼ିଓରେ କହିଛି କେବଳ ଚେନ୍ନାଇରେ, I don't think so କି କେବଳ ଚେନ୍ନାଇରେ ଥିବ, ଚାରିଆଡ଼େ ଉଡ଼ାନ ଯାତ୍ରୀ ଥିବ, ଭୁବନେଶ୍ୱରରେ ବି ଥିବ, ସବୁଠି ଥିବ। ଏଇଟା ଇଣ୍ଡିଗୋର ଗୋଟେ ନୂଆ ଇନିସିଏଟିଭ୍। ଇଣ୍ଡିଗୋର ଯୋଉଠି ବି ବ୍ୟାଗେଜ କାଉଣ୍ଟର ଥିବ, ତାରି ଅପୋଜିଟ୍ରେ ଆପଣଙ୍କୁ ମିଳିଯିବ ଉଡ଼ାନ ଯାତ୍ରୀ। ତ ସେଠି ଆପଣଙ୍କୁ ମିଳିବ 10 ଟଙ୍କାରେ କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ କାହିଁ ମିଳିବ, ଚା। 10 ଟଙ୍କାରେ ଚା, 20 ଟଙ୍କାରେ କଫି, 10 ଟଙ୍କାରେ ପାଣି ବୋତଲ, 20 ଟଙ୍କାରେ ଗୋଟେ ସିଙ୍ଗଡ଼ା, ଆଉ 20 ଟଙ୍କାରେ ଏନି ସ୍ନାକ୍ସ। ମାନେ ଏନି ସ୍ନାକ୍ସ ମାନେ ଏନି ସୁଇଟ୍ସ, ତାଙ୍କର ଯେଉଁ ବି ସବୁ ସୁଇଟ୍ ଥିବ, ସବୁ ସୁଇଟ୍ ଭିତରୁ କୋଉଟା ଗୋଟେ ଆପଣଙ୍କୁ ସେ ଦେବେ। ତ ଏହା ହେଉଛି ଟୋଟାଲ ଉପରେ ଜିନିଷ। ବାକି ଫ୍ଲାଇଟ୍ରୁ ଆସିକି ମୋତେ ଏମିତି ନିଦ ଲାଗୁଛି, ମୁଁ ଆପଣଙ୍କୁ କ'ଣ ହିଁ କହିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ। ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ବହୁତ ସାରା ଜିନିଷ ଆପଣ ମିସ୍ କରିବେ। ପଛରେ ବି ଜେନା ବ୍ଲଗ୍ସ, ଏଠି ବି ଜେନା ବ୍ଲଗ୍ସ। ସବସ୍କ୍ରାଇବ୍ କରିଦିଅନ୍ତୁ। ନିଦ ମାଇଲାଣି।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।